ବାଉଲ କି ମୁହଁ ଦେଖିଲୁ ଗୁଡୁ।
ଖାଉଛି ସିଏ।
ଆଉ ଧର। ତ ସାଙ୍ଗମାନେ, ଏବେ ଗୋଟେ ବ୍ରେକ୍ ନେଲୁ। ଏବେ ଆସିକିରି ଟାଇମ୍ ହେଲାଣି ପାଖାପାଖି 6:10। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଏବେ ଆଜି ଆମେ ବାହାରିଲୁ ଫାଇନାଲି ଗୋଆରୁ ମୁମ୍ବାଇ। ତ ଆଜି ହେଉଛି ରିଟର୍ଣ୍ଣର ଡେ। ତ ଏବେ ସବୁ ସକାଳୁ ସବୁ ସଜାସଜି କରିକିରି, ସବୁ ପ୍ୟାକିଂ କରିକିରି ଏବେ ଆମେ ବାହାରୁଛୁ ରୁମ୍ରୁ। ତ ଚାଲନ୍ତୁ ବାହାରି ଯିବା। ସବୁ ଅଲରେଡ଼ି ପ୍ୟାକିଂ ସରିଲାଣି। ଚାଲ, ତଳେ ବ୍ରେକଫାଷ୍ଟ ଟିକେ କରିଦେଇକିରି ପଳେଇବା। ଆଉ ଏଠି ବାଲି କୁଆଡ଼ୁ ଆଇଲା ବେ? ଜୋତା ଫୋତାରେ ସବୁ ପଳେଇ ଆଇଛି, ଏତେ ବାଲି ସେ ଯୋଉ ତୋ ଇଏ ଭିତରେ। ଏ ଭାଇ ଗୁଡୁଲୁ, ଆମେ ଘରକୁ ଯିବା ତି। ତ ଏବେ ଏଠି ଆମେ ବ୍ରେକଫାଷ୍ଟ କରୁଛୁ। ଗୁଡୁଲୁ ଏଠି ଟିକେ ଗୀତ ବସିଥିଲା, ଯୋଉ ନାଚ। ଏଇ ହଁ, ବନ୍ଦ ହେଇଗଲାଣି ଟି, ବନ୍ଦ ହେଇଗଲାଣି ବା। ତ ଆଜି ଇଡଲି ଅଛି, ସାମ୍ବର ଅଛି, ତା ସାଙ୍ଗରେ ଟିକେ ପୋହା ଅଛି, ଆଉ ଟିକେ ଟିକେ ସବୁ ତ ନେଇଯାଇଛୁ। ଇଏ ଟିକେ ପେଟରେ ପଡ଼ିଗଲା, 2ଟା ପର୍ଯ୍ୟନ୍ତ, 2ଟା 3ଟା ପର୍ଯ୍ୟନ୍ତ ଟେନସନ୍ ନାହିଁ, ଆରାମସେ ପୁରା ବାହାରି ଯିବା। ନୁହଁ ମା, ପାହାତ ଦେଇ ଯିବା ତି, ପାହାତ ଦେଇକି।
ତ ଏଠି ଏବେ ସେ ଗାଡ଼ି ବୁଲଉଛନ୍ତି, ଏବେ ଫାଇନାଲି ବାହାରିବୁ। ତ ଏଇଟା ତ ଥିଲା ଆମ ହୋଟେଲ ଗୋଆର। ତ ଏବେ ଗାଡ଼ି ବୁଲିଆ ହେଇଗଲା, ଏବେ ଚାଲନ୍ତୁ ବାହାରିବା।
ତ ସାଙ୍ଗମାନେ, ଦୀର୍ଘ 200 କିଲୋମିଟର ଟ୍ରାଭେଲ୍ କଲା ପରେ ମାନେ ଆମେ ସକାଳୁ ପୁରା ବଢ଼ିଆ ରୋଡ଼ ମିଳିଲା, ପୁରା NH ମିଳିଗଲା, NH 66 ଗୋଆରୁ ବାହାରୁ ବାହାରୁ। ଆଉ ଆମେ ପାଖାପାଖି 200 କିଲୋମିଟର ହିଁ ଗୋଆରୁ ଆସିକି ପହଞ୍ଚିଗଲୁ। ଆଉ ଏଠୁ ଆମକୁ 390 ପାଖାପାଖି ଏଠୁ ଆଉ ଅଛି ଆମକୁ ଟ୍ରାଭେଲ୍ କରିବା। ତ ବାଟରେ ଏବେ ବ୍ରେକ୍ ନେଲୁ।
ଉପରେ ବସିଥିଲେ
ଏବେ ଟାଇମ୍ ହେଇଛି 2ଟା। ତ ଏବେ ଆମେ ଖାଇବା।
ଉପରେ ବସିଥିଲେ ଏଇଟା
ଉପରେ ବସିଥାନ୍ତେ
କାହିଁକି
ଭଲ ଲାଗିଥାନ୍ତା ଭିଉ ଟିକେ।
କ'ଣ ବି ସେ ଗଛ
ପାହାଡ଼ ପାହାଡ଼ ଅଛି।
ଏ ଲମ୍ବା ବଡ଼ ଫ୍ୟାମିଲିଙ୍କ ପାଇଁ ସେଠି।
ଆମର ବଡ ଫ୍ୟାମିଲିଟେ ନୁହଁ, ଏ ତିନି ଜଣ ଦି ଜଣ।
ହଁ ବାଉଲ ଗୁଦୁଲୁ, ତମେ କେତେ ମନୀଷ ହେଲ ନା?
ସେ ଖାଉ କି ନ ଖାଉ, ତାକୁ ସେଇଭଳିଆ ଟେବୁଲଟେ ଦରକାର ନା।
ଶୋଇକି ଉଠିଛନ୍ତି,
ସେ ଖାଉ କି ନ
ଏ ଡାକୁଛି କାହାକୁ ବା?
ଶୋଇକି ଉଠିଛନ୍ତି।
କଣ ଗୋଟେ ଦେଖିଛି ସିଏ।
କଣ ଗୋଟେ ଦେଖିଦେଇଛି।
ହେଇ, କଣ ଦେଖିଛ ତମେ? ବୋପାଲ ବୋପାଲ
ଆଜି ଗୋଟେ ନୂଆ ଚିଟ୍ ଛାପିନି ଦିଦି, ମମି କି କଣ ଲେଖା ହେଇଛି, ମମି is my star.
ହଁ। ତ ଏବେ ଆମେ ମଗେଇଛୁ 2ଟା ବାଙ୍ଗଡ଼ା ଥାଳି ମଗେଇଛୁ। ଏମାନେ କହୁଛନ୍ତି କଣ ସେ ମାଛ ଜଣା ନାହିଁ ଭାଇ, କଣ ଖାଇଲା ପରେ ହିଁ ଜଣା ପଡ଼ିବ।
କୋକଲି ଯଦି ପଳେଇ ଆଇଲା,
ବାଙ୍ଗଡ଼ା ଏଡ଼ିକି ଏଡ଼ିକି ଗାଁ ଏରିଆରେ ଏମାନେ କରୁଛନ୍ତି, ଏ ତ ପାହାଡ଼ିଆ ଏରିଆ, ଗୋଟେ କଣ ମିଳୁଥିବ, କଣ ହିଁ ଆଣିଛନ୍ତି ନା।
ବାଙ୍ଗଡ଼ା ଜାଗା ଯଦି କୋକଲି ପଳେଇ ଆଇଲା।
ଆଉ ନାଗା ମଗେଇଛି, ଚିକେନ ମୋଗଲାଇ ଆଉ ନାନ୍ ମଗେଇଛୁ।
ଚିକେନ ମୋଗଲାଇ ନାନ ଟିକେ ଖାଇବୁ ନାଗାର।
ହଁ,
ହଁ, ମୁଁ
ସବୁଠୁ ଭଲ ଅଣ୍ଡା କରି ଥାଳି ମଗେଇ ନେଇଛି।
ସେ ଅଣ୍ଡା କରିଥିଲେ କଣ କରିବେ କହିଲୁ? ଅଣ୍ଡା ଆମର କେମିତି ଭାଜିକି ପଡ଼େ ନା ନାଇଁ, ସେ କଞ୍ଚା ଅଣ୍ଡାକୁ ଝୋଳରେ ପକେଇକି ଦେଇଦେବେ।
ପକେଇ ଦେଇଛି।
ତମର କାଲି ଯେମିତି ପନିର ବିରିୟାନୀ
ପନିର ଯେମିତି ତୋର କାଲି ଆଇଥିଲା, ରାଇସ୍ ଅଲଗା ପନିର ଅଲଗା ସେମିତି।
ମୋର ଫାଣ୍ଟାଷ୍ଟିକ।
ହେଇ ଦାଦାର କାଲି ବିରିୟାନୀ ତମେ ଦେଖିନଥିଲ? ଦେଖିନଥିଲ ତମେ?
ଏଟା ମୋ ଛାତି ଖାଲି ଛୋଇଛନ୍ତି ଗାଦିଲେ।
ତମେ ଦେଖିବ ତି। ଏଇ ମୋ ଝିଅକୁ ଦାଦା କଣ ଖୁଆଇ ଦଉଛି? ଏ ହଁ ବାଉଲ କି ମୁହଁ ଦେଖିଲୁ ଗୁଡୁ।
ଖାଉଛି ସିଏ।
ଆଉ ଧର, ଆଉ ଧର, ବାନ୍ତି ବାନ୍ତି କରିଦେଲା, ପେଟରେ କ୍ଷୀର ଅଛି ଛିଣ୍ଡିକିରି।
ଖାଲି କ୍ଷୀର ପିଉଛି ନା।
ଟିକେ ଚେନା।
ଓହୋ,
ଓହୋ, ସେଠି ପାଣି ପାଣି ପାଣି।
ପାଣି ଟିକେ ଦିଅଲୋ, ମୋ ଝିଅ ଆଲୁଅ ବାହାରିଗଲା। କୋଲ୍ଡ ଡ୍ରିଙ୍କସ୍ ଥବ ଗୋଟେ ଆଣିବ ଲୋ ମୋ ଝିଅ ଟିକେ।
ହଁ, ମୁଁ ଆଣୁଛି ଆଣୁଛି, ଧରିଲୁ ଭାଇ।
ମାମା, ଦାଦା କଣ ଦେଇଦେଲା?
ହଁ,
ହଁ, ଅର୍ଡର ଦିଏ। ଦାଦା କଣ ଦେଇଦେଲା ମୋ ମାକୁ? ଦାଦା ଲେମ୍ବୁ ଖୁଆଇଦେଲା କି?
ମା
ଟିକେ ନାକୁ, ଟିକେ ନାକୁ ଲେମ୍ବୁ ଖୁଆଇଦେଲେ।
ତମେ ଆମର ଆଇଲାଇରେ ତୋର ଫେବରେଟ୍।
ଆରେ, ଇଏ ପୁଣି ଗୋଟେ ମାଛ ଦେଇଛୁ।
ହଁ, ମାଛ ତରକାରୀ ବା।
ମାଛ ତରକାରୀ ବା। ତ ସାମାନେ ଆମର ବାଙ୍ଗଡ଼ା ଥାଳି ଆସିଗଲା।
ଏ ସତ୍ୟ,
ହଁ, ବାଉଲ ସତ୍ୟ।
ଆଉ ଟିକେ ସୋଲ କୋଡ଼ି ବି ଅଛି।
ହସିଦେଲ ତମେ ଭାଇ।
ସୋଲକଡ଼ି, ଏଇଗୋଟା ହଉଛି ସୋଲକଡ଼ି।
ହୁଁ।
ହଁ, ରେଡି ଜିନିଷଟା ଖାଇ।
ଏଇଟା ବଢିଆ ହେଇଛି। ଏଇଟା କଣ?
ହଁ, ସୋଲକଡ଼ି ବା ଗୋଟେ ମାନେ ଯେମିତି ତେନ୍ତୁଳି ସେମିତି ଇଏ ଗୋଟେ ସୋଲକଡ଼ି ହେଉଛି ଗୋଟେ, ମାନେ ଗୋଟେ ସେଇ ଜାତୀୟ।
ଏଇଟା ମାନେ କୋଉଥିରେ ତିଆରି?
ତ ସେମାନେ ମୁଁ ଏବେ ରାଇସ୍ ନେଇଯାଇଛି, ଚାଲନ୍ତୁ ଟିକେ ଗୋଳେଇ ଖାଏ। ପୁରା ନଡ଼ିଆ ବା, ନଡ଼ିଆ ଝୋଳ, କୋଙ୍କଣ ପରା ଇଏ।
ଆଉ ଗୋଟେ ଇଏ ଯୋଉ ସୋଡ଼କଡ଼ି ନା କଣ, ସୋଡ଼କଡ଼ି ମୋଡ଼କଡ଼ି ଗୋଟେ।
ଭଲ ଅଛି।
ସେଇଟା ବି ମାଛ କି ଭାଉଜ? ହଁ।
ସାମାନେ ଏବେ ଆମର ଖାଇବା ସରିଲା। ଖାଇବାଟା ଭଲ ଥିଲା, ମାନେ ମାଛ ଯୋଉ ମଗେଇଥିଲୁ ଥାଳିଟା ବି ଭଲ ଥିଲା। ଆଉ ସିଏ ଗୋଟେ ଯୋଉ ଚିକେନ ମୁଗଲାଇ ନାନ୍ ବି ମଗେଇଥିଲା, ସିଏ ବି ବଢ଼ିଆ ଥିଲା। ଖାଇକିରି ପୁରା ପେଟ ଫୁଲ୍। ଆଉ ଇଏ ତ 2 ଜଣ ଏଇନା ଟୋଟାଲି ଏଇନା ଶୋଇବେ। ଇଏ ଟିକେ ଶୋଇଲା ବେଳକୁ ଲୁଇ ଟିକେ ଶୋଉଛି, ଏମିତି ଚାଲିଛି ତାଙ୍କର। ମୋ ଝିଅ ତ ତାର ତ ସେ ତ ପରମାନେଣ୍ଟ ତାର ଶୁଆ ହବ। ଆଉ ତ ଚାଲନ୍ତୁ ବାହାରିବା, ଆଉ ଯେତେ ଶୀଘ୍ର ହବ ଆମକୁ ଘାଟି ଏରିଆ କ୍ରସ୍ କରିବା ଅଛି ଦିନ ଥାଉ ଥାଉ, କାରଣ ଦିନ ବେଳା ଥିଲେ ଆମେ ସେଇ ସ୍ପିଡ଼ରେ ପଳେଇବା।
ଭାଉଜ, ନିଅ, ପାଣି ବୋତଲଟା ରଖିଦିଅ ସାଇଡ୍।
ଯଦି ରାତି ହେଇଯିବ ତ ଘାଟି ଏରିଆ ଟିକେ ମାନେ ଡିଫିକଲ୍ଟ ହବ କ୍ରସ୍ କରିବାକୁ।
ଆଡେ କାହିଁ ଏତେ ଖରା ହଉଛି ଏଉଠୁ
ଖରା ପାହାଡ଼ଟା ନା ପୁରା ଦେଖୁନ, ନାଲି ପାହାଡ଼, ପୁରା ନାଲି ପାହାଡ଼।
ହେଇଗଲା ପୁରା ଇଏ।
ନିଅ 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 ନିଅ, ଚାଲ ବାହାରିଯିବ।
ତ ସେମାନେ ଚାଲନ୍ତୁ, ଆଉ ବାଟରେ ମୁଁ କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ଦେଖିକି ପୁଣି ଟିକେ ଏନ୍ଜୟ କରିବେ। ଆଉ ତ ସେମାନେ ଏବେ ଗୋଟେ ବ୍ରେକ୍ ନେଲୁ। ଏବେ ଆସିକିରି ଟାଇମ୍ ହେଲାଣି ପାଖାପାଖି 6:10। ତ ଆମେ ପଳେଇ ଆସିଲାଣୁ ଅଲମୋଷ୍ଟ, ଆଉ ଅଛି 280 ପାଖାପାଖି କିଲୋମିଟର ଅଛି ଯାଇକି ପହଞ୍ଚିବା ପାଇଁ। 6 ଘଣ୍ଟା ପାଖାପାଖି ଦେଖାଉଛି ମ୍ୟାପ୍ରେ। ମାନେ ଆଜି ପୁରା ଗୋଟେ ପୁରା ଲଙ୍ଗ ଡ୍ରାଇଭ୍। ଆଉ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ ଗୋଆ, ଆସିଲା ବେଳେ ଆମେ ତ ଷ୍ଟପ୍ ନେଇଯାଇଥିଲୁ ମଝିରେ 200 କିଲୋମିଟର, 200 250 କିଲୋମିଟର ପରେ। ବଟ୍ ଆଜି ପୁରା ଏଣ୍ଡ ଟୁ ଏଣ୍ଡ ଆଜି ଆମେ ଯିବା। ତାପରେ ମଝିରେ ଗୁଡ଼ିଆର ଖାଇବା ଗୋଳା, ତାପରେ ମଝିରେ ଗୁଡ଼ିଆର ଅଛି ଡାଇପର ଚେଞ୍ଜ। ଏବେ ଜଷ୍ଟ ଡାଇପର ଚେଞ୍ଜ କଲୁ, ଆମ ମୁଣ୍ଡ ପୁରା ଟିଣ। ତ ସବୁ କାମ ମଝିରେ ମଝିରେ ରହୁଛି, ସେସବୁ କରିସାରିକି ଏବେ ବସିଛୁ ଏଠି, ଟିକେ ଚା ଟିକେ ପିଇବୁ ଆଉ ଟିକେ ବଡ଼ାପାଉ ଟିକେ ଖାଇବୁ। ତ ଗାଁରେ, ଗାଁ ଏରିଆରେ ହେ ବୋଉ, ହେ ବୋଉ, ହେ ବୋଉ, ହେ ବୋଉ, ବୋଉଲୋ କି ଖୁସିଲ, ମୁଁ କ'ଣ କରିବି ମୋ ଝିଅ ତାକୁ ନେଇକିରି। ଧନ ଗୁଡ଼ିଆ ଟିକେ ଗାଡ଼ି ଚଲାଉନ। ଗୁଡ଼ିଆ ତ ଦାଦାର ତୋର ଗାଡ଼ି ଚଲାଅ। ତୁ
ତମେ ସବୁ ଚାଲିକି ଚାଲୁଥାଅ।
ଗୁଡ଼ିଆ,
ଆମେ ଦି ଜଣ ରହିଯାଉ।
ଗୁଡ଼ିଆ ତୁ 20 କିଲୋମିଟର ଚଲା। ହଁ, କି ମୁଣ୍ଡ ହଲେଇ ଗୁଡ଼ିଆ, ତୁ 20 ମିଟର ଚଲା, ଆଉ ତୋ ଦାଦା 50 କିଲୋମିଟର ଚଲା।
ମୋ ଝିଅକୁ ତତେ ଶୁଶୁ ଲାଗିବ, ପତି ଲାଗିବ, ମୋ ଝିଅ କାମ କରିବ।
ଭାଇ, ଏ ତୋ ବଢିଆ ହଉଛି ଭାଇ ରେ।
ହାଗିଜ ପିନ୍ଧିଦେବେ ତି। ହଁ ବାଉଲ, ଏଇଟା ମୁଁ ଦେଖିଛି, ବହୁତ ଭାଇରାଲ ଇଏ। ହେଇ ହେ ହେ ଏ ଏ ଏ ଏ ଆ ଆ ଆ ହର୍ଷେଇ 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 ହର୍ଷେଇ। ତ ଚାଲନ୍ତୁ, ଗରମା ଗରମ ବଡ଼ାପାव ସବୁ ଛାଣୁଛନ୍ତି, ଛାଣିକିରି ସାଙ୍ଗେ ସାଙ୍ଗେ ଦେବେ। ତ ବାହାରିଲେ ଖାଇକି ଟିକେ ଚା ଟିକେ ପିଇକି ଯିବା। ମାନେ ଏଠି ଏବେ ଆମର ବଡ଼ାପାव ଖାଇବା ସରିଲା, ଆଉ ଗୋଟେ ସର୍ଟ ବ୍ରେକ୍ ନେଇଯାଇଥିଲୁ। ତ ଚାଲନ୍ତୁ ପୁଣି ଏବେ ବାହାରିବା ଟ୍ରିପ୍ରେ। ଆଉ ଅନ୍ଧାର ହେଇ ଆସିଲାଣି, ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ହେଇଗଲାଣି କେତେଟା? 6:30, 6:20 ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ମୁଁ ତ ଗାଡ଼ି ଚଲେଇବି ଡ୍ରାଇଭର, ଆଉ ପଛରେ ଆମ ପିଲା ସବୁ ବସିବେ। ଭଡ଼ାଏ ଯଦି ଭାଉଜ ଶୋଇଲାଣି, ଭଡ଼ାଏ ଦିଅର ଶୋଇଲାଣି, ତାଙ୍କର ଏମିତି ଅଲ୍ଟରନେଟ୍ କରିକି ସବୁ ଶୋଉଛନ୍ତି।
ଆଉ ଏମିତି ତାଙ୍କର ଚାଲିଛି। ଆଉ ଗୁଡ଼ିଆ ତା ଭିତରେ ମଜାମସ୍ତି ଚଲେଇଛି। ତ ଚାଲନ୍ତୁ ବାହାରି ଯିବା, ଆଉ ଯେତେ ଶୀଘ୍ର ହେବ ଯାଇକି ପହଞ୍ଚିବା। ସାଙ୍ଗମାନେ, ଏବେ ଆସିକି ବସିଲୁ ଆମେ ଖାଇବା ପାଇଁ। ରାତି ଆସିକି ହେଲାଣି କେଇଟା, 11ଟା ବାଜିବ।
ରାତି ହେଲାଣି 10:30, 11ଟା ବାଜିବ ଏବେ।
ଆଉ ରହିଲା ଏଠୁ 100, ଆଉ ସମାନ 100 କିଲୋମିଟର ଆଉ ରହିଲା।
100 ସମାନ 100। ଆଉ 2.5 ଘଣ୍ଟା ଦେଖଉଛି।
2.5 ଘଣ୍ଟା ଦେଖାଉଛି। ଟିକେ ରଫ୍ ରୋଡ଼ ଅଛି, ମାନେ ରୋଡ଼ଟା ପୁରା ଟିକେ ଖରାପ ଅଛି, ମାନେ ସିଙ୍ଗଲ ଲେନ୍, ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଆସୁଛି। ହେଇ, ତମେ କ'ଣ ପୁରା ଆକ୍ଟିଭ ହେଇଗଲ, ଶୋଇଥିଲ ଗାଡ଼ିରେ। ଆଉ ଏବେ ଆସିକି ଗୋଟେ ରେଷ୍ଟୁରାଣ୍ଟ ଆମେ କହିଲୁ ଖାଇ ଦେଇ ଯିବା, କାରଣ ବେଶୀ ଲେଟ୍ ନାଇଟ୍ ହେଇଗଲେ ଖାଇବାକୁ ଭୋକ ମରିଯିବ, ଖାଇବାକୁ ବି ଇଚ୍ଛା ହେବନି, କେଉଁଠି ମିଳିବ ନ ମିଳିବ ବି ଭରସା ବି ନାହିଁ। ତ ପେଟରେ ଟିକେ ଦାନା ପଡ଼ିଗଲା, ଆରାମସେ ଆମେ ବିନ୍ଦାସ ହେଇକି ଚାଲିଲୁ। ତ ଆସିଲା ପରେ ଏଠି ଗୋଟେ ଏବେ ମଗେଇଥିଲୁ ମସଲା ପାମ୍ପଡ଼, ଟିକେ ମସଲା ପାମ୍ପଡ଼ ଖାଉଛୁ। କୋଲ୍ଡ ଡ୍ରିଙ୍କ ଟିକେ ଆଣିଛୁ, ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇବୁ। ଆଉ ମଗିଆ ହେଇଛି ବଟର୍ ଚିକେନ୍ ଗୋଟେ ମଗିଆ ହେଇଛି, ରୁଟି ମଗିଆ ହେଇଛି, ତାପରେ ଲୁଇଙ୍କ ପାଇଁ ଗୋଟେ ଫ୍ରାଏଡ଼୍ ରାଇସ୍ ମଗିଆ ହେଇଛି। ତ ଖାଇବା ଆସୁ, ଖାଇବା ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି, ମଜା ଆସିବ। ସେମାନେ ଏବେ ଆସିଗଲା ଆମର ବଟର୍ ଚିକେନ୍, ଆଉ ତା ସାଙ୍ଗରେ ହେଉଛି ବଟର୍ ରୁଟି। रोटी थोड़ा ज़्यादा जला दिया लगता है। ये चलेगा, खा लेंगे, आप क्यों मेहनत करोगे, लॉस करोगे। ତ ତାଙ୍କର ସେଠି ଆସିଛି ଫ୍ରାଏଡ଼୍ ରାଇସ୍ ଆସିଛି, ତ ଫ୍ରାଏଡ଼୍ ରାଇସ୍ ସେ ଖାଉଛନ୍ତି, ତାଙ୍କୁ ତ ବଢ଼ିଆ ଲାଗୁଛି। ଆମେ ବି ଆମ ଟୋକା ବି ଖାଇଲାଣି, ଭଲ ଲାଗୁଛି ତ, ଟେଷ୍ଟ ଭଲ ଅଛି। ବାହାର ସେଠିକାର ଖାଇବା ଅପେକ୍ଷା ଇଏ ଭଲ ତ। ମୋ କୋଳରେ ବସିକି ଗାଡୁଲି ଦେଖନ୍ତୁ କ'ଣ ହେଉଛି।
ହୁଁ।
ହେଇ ହେଇ,
ହୁଁ।
अच्छा है, अच्छा है, अच्छा है। ବେବି କହିଦେଲ ଟିକେ अच्छा है। ହେଇ ହେଇ, ସେ ଡାକିବାରେ ବ୍ୟସ୍ତ।
କିଲୋମିଟର।
ଆ ପଳେଇବା, ଆସୁନ।
ଆସୁନ। ଆରେ ଇଏ।
ତ ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ଚାଲିଲୁ ଆମେ। ଆଉ ରହିଲାଣି 100 କିଲୋମିଟର, 2 ଘଣ୍ଟା କି 2.5 ଘଣ୍ଟା ଲାଗିବ। ତ ଜଲ୍ଦି ଯାଇକିରି ପହଞ୍ଚିବା। ଶୀତ ହେଲାଣି ପ୍ରବଳ, କେମିତି ଗଲେ ଶୋଇବୁ, ଖାଇଲା ପରେ ଖାଲି ନିଦ ଲାଗିଲାଣି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,